ଜରୁରୀ। ବୀମା ନହେଲେ କ୍ଷତି କ'ଣ? ଏପ୍ରିଲ 10 ତାରିଖରୁ 2 ମାସ ଧରି ରାସ୍ତାରେ ଗାଡ଼ି ବୀମା କଡ଼ାକଡ଼ି ଯାଞ୍ଚ ହେବ। ରାଜ୍ୟରେ ବୀମା ହାର ଜାତୀୟ ହାରଠାରୁ କମ୍ ଥିବାରୁ ଏନେଇ ସଚେତନତା ଜରୁରୀ ହୋଇପଡ଼ିଛି। ଦୁଇ ଚକିଆ, ଚାରି ଚକିଆ ଗାଡ଼ି ହେଉ କି ଉଦ୍ୟୋଗ କି ସାଂସ୍କୃତିକ ଉତ୍ସବ, ସବୁଠି ବୀମା ଆବଶ୍ୟକ। ବୀମା ନିୟନ୍ତ୍ରକ ସଂସ୍ଥା ବା ଆରଡିଏଆଇ ରାଜ୍ୟ ବୀମା ଯୋଜନା ଆଣିଛି। ବୀମା ବିଷୟରେ ସଚେତନତା ପାଇଁ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ନବମରୁ ଦ୍ୱାଦଶ ପିଲାଙ୍କୁ ବୀମା ବିଷୟରେ ଜ୍ଞାନ ଦେବା ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ଆଣିବାକୁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗ ପାଠ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରିବେ। ଅଙ୍ଗନବାଡ଼ି, ଏସଏଚଜି, ଏନଜିଓ ଏବଂ ଶିକ୍ଷକ ସଂଘଙ୍କୁ ସଚେତନତା କାର୍ଯ୍ୟକ୍ରମରେ ସାମିଲ କରାଯିବ।
ଆକୁ କେମିତି ତାକୁ ଗୋଟେ ଲାଇନରେ ଅଣାଯାଇପାରିବ, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ। ଇନ୍ସୁରାନ୍ସ ସବଜେକ୍ଟ ମ୍ୟାଟର ଯେତେବେଳେ ରାଜ୍ୟକୁ ଆସିଯାଉଛି, ସେଟା କନକରେଣ୍ଟ ଲିଷ୍ଟରେ ଆସୁଛି ଏଇଥିପାଇଁକା। କିନ୍ତୁ ଯେହେତୁ ବର୍ତ୍ତମାନ ଅବିକା ସଡ଼କ ସୁରକ୍ଷାକୁ ଇନ୍ସୁରାନ୍ସ ତାଙ୍କୁ ଜଏଣ୍ଟ ଭେଞ୍ଚର କରିଛନ୍ତି ଏବଂ ମୁଁ ଶୁଣିଲି ସେମାନେ ଚାହିଁଛନ୍ତି ଯେ ଆକୁ ଆମେ କେମିତି କମେଇ ପାରିବା ସଡ଼କ ଦୁର୍ଘଟଣାକୁ, ସେଇ ମାଧ୍ୟମରେ ସେମାନେ ଯୋଜନା କରୁଛନ୍ତି ଯେ ହଁ, ଆଗାମୀ ଦିନରେ ଆମେ ଇନ୍ସୁରାନ୍ସଟାକୁ ବିଭିନ୍ନ ପାଠ୍ୟକ୍ରମ ପୁସ୍ତକ ଭିତରେ ଆମେ ସାମିଲ କରିବାକୁ ଯାଉଛୁ।
ରାଜ୍ୟର ବୀମାଭୁକ୍ତ ହୋଇନଥିବା ଲୋକଙ୍କ ପାଖରେ ବୀମା ସେବା ପହଞ୍ଚାଇବା ପାଇଁ ରାଜ୍ୟସ୍ତରୀୟ କମିଟି ଗଠନ ହୋଇଛି। ଜିଲ୍ଲା ଓ ବ୍ଲକ ସ୍ତରରେ ମଧ୍ୟ ଏହି କମିଟି କାମ କରିବ। ବୀମା କିପରି ସହଜରେ କରିହେବ, ଏଥିପାଇଁ ସରକାରୀ ବ୍ୟବସ୍ଥା କ'ଣ ଅଛି, ବୀମା କଲେ ନିଜକୁ ଓ ପରିବାରକୁ କିପରି ସୁରକ୍ଷିତ ରଖିବେ, ସେ ନେଇ ଲୋକଙ୍କୁ ଅବଗତ କରାଯିବ। ସେହିପରି ସଚେତନତା ସାଙ୍ଗକୁ ଦୁର୍ଘଟଣା କମାଇବାକୁ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ପାଇଁ ବୀମା ରାଶି ବଢ଼ାଇବାକୁ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି। ଟ୍ରାଫିକ୍ ନିୟମ ଭାଙ୍ଗିଲେ କଟାଯାଉଥିବା ଇ ଚାଲାଣକୁ ବୀମା କମ୍ପାନୀ ଏବଂ ବାହନ ପୋର୍ଟାଲ ସହ ଯୋଡ଼ାଯିବ, ଯାହାଦ୍ୱାରା ବୀମା କମ୍ପାନୀ ଏହା ଜାଣିବା ସହ ବୀମାଭୁକ୍ତ ହେବାବେଳେ ଟ୍ରାଫିକ୍ ନିୟମ ଭାଙ୍ଗିଥିଲେ ବୀମା ରାଶିରେ ବି ଜରିମାନା ଦେବାକୁ ପଡ଼ିବ।
ଲୋକଙ୍କୁ ଏଜୁକେଟ୍ କଲେ ଯାଇକରି ଆପଣଙ୍କର ଯେଉଁ ଯେକୌଣସି ପ୍ରୋଗ୍ରାମ୍ ହେଉଛି ତା'ର ସୁଫଳ ପହଞ୍ଚି ପାରିବ। ବୀମା ନଥିବା ଗାଡ଼ିରେ ଆପଣ ଯାଆନ୍ତୁ ନାହିଁ, ବୀମା ଥିବା ଗାଡ଼ିକୁ ଆପଣମାନେ କାଗଜପତ୍ର ଦେଖନ୍ତୁ। ଏଗୁଡ଼ା ସବୁ ଆୱାରନେସ୍ କରିବା ପାଇଁ କ୍ୟାମ୍ପେନ୍ କରିବାକୁ ପଡ଼ିବ, ବୋର୍ଡ଼ ଲଗାଇବାକୁ ପଡ଼ିବ। ପରିବହନ ବିଭାଗ ଜୋରିମାନା ଆଦାୟ କଲେ ଟ୍ରାଫିକ୍ ଭାଇଲେଟର କମୁନାହାନ୍ତି। ସେଥିପାଇଁ ପରିବହନ ବିଭାଗ ତା'ର ଆଭିମୁଖ୍ୟରେ ପରିବର୍ତ୍ତନର ଆବଶ୍ୟକତା ରହିଛି।
ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ବୀମା ରାଶି କେତେ ବଢ଼ିବ ତାହା ସ୍ଥିର କରିବାକୁ ପରିବହନ କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାପରେ ରାଜ୍ୟ ସରକାର କେନ୍ଦ୍ର ସଡ଼କ ମନ୍ତ୍ରାଳୟକୁ ଅନୁମୋଦନ ପାଇଁ ପଠାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।